230 ଟିକାକୁ 2000 ଲୋକ। ମେଡିକାଲ ଗେଟ୍ ତାଡ଼ି ଭିତରେ ପଶିଛନ୍ତି ଉତ୍ତ୍ୟକ୍ତ ଲୋକ। କରୋନା ନିୟମକୁ ଭୁଲି ଯାଇଛନ୍ତି। ତେବେ ବଡ଼ କଥା ହେଉଛି କି ଟିକା ପାଇଁ ଏକାଠି ହେଲେ ବହୁ ସଂଖ୍ୟାରେ ଲୋକ। ଏପରି ଅବସ୍ଥା ଦେଖି ଟିକା ଦେବା ବନ୍ଦ କରିଛନ୍ତି ମେଡିକାଲ କର୍ମଚାରୀ। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା କୃଷ୍ଣପ୍ରସାଦ ପ୍ରାଇମେରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏହି ଘଟଣା। ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଜୋରଦାର ଚାଲିଥିବା ବେଳେ କୃଷ୍ଣପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଚାରିଟି ପଞ୍ଚାୟତର ଲୋକ ଟିକା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ରୁଣ୍ଡ ହୋଇଥିଲେ। ଲୋକଙ୍କର ଗହଳି ଦେଖି ଟିକା ବନ୍ଦ କରିଦେଇଥିଲେ ମେଡିକାଲ କର୍ମଚାରୀ, ଯାହା ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
10ଟା ବେଳୁ ଆସିଛୁ, ତା ପୂର୍ବରୁ ବି ଲୋକମାନେ ଆସିଛନ୍ତି, କିନ୍ତୁ ଭ୍ୟାକ୍ସିନେସନ୍ ଚାଲୁଥିଲା ଶୁଣିବାକୁ ମୁଁ ପାଇଲି। ତାପରେ ଏବେ ବନ୍ଦ କରିକି ସେ ଘର ଭିତରେ ପଶିଛନ୍ତି।
ଯୋଉ ଜାଗାରେ ଠିଆ ହେଇଛୁ ସେଇଠି ଠିଆ ହେଇଛୁ, କିନ୍ତୁ ଆମ ପଛରୁ ଲୋକ ଧସେଇକି ଭିତରେ ପଶୁଛନ୍ତି। ଆମେ ବୁଝି ବି ପାରୁନୁ ଯେ ତାଙ୍କର ସିରିଏଲ କରାଯାଇଛି ନା ସିଏ ମନକୁ ମନ ଆସିକିରି ଦେଉଛନ୍ତି, ଯେ ଟୀକା ନେଇକିରି ଯାଉଛନ୍ତି। ଆମେ କିନ୍ତୁ ଯୋଉ ଜାଗାରେ ଠିଆ ହେଇଛୁ ସେଇଠି ଠିଆ ହେଇଛୁ, କିନ୍ତୁ ଆମକୁ ଭିତରକୁ ଆଲାଉ କରାଯାଉନି। ଆମ ସିରିଏଲରେ କାଗଜ ଆମର କୋଉଠି ଅଛି ଆମେ ତାକୁ ବି ପାଉନୁ।
ଭ୍ୟାକ୍ସିନ୍ 230 ଡୋଜ୍ ଅଛି କୁହାହେଲା। ଲୋକମାନେ 230 ଡୋଜରେ ଆମେ ଦେବୁ ବୋଲି କହିଲୁ। ପ୍ରିଫରେନ୍ସ 18ରୁ 44 ବର୍ଷ ଲୋକଙ୍କୁ ଦିଆହେବ, ତାପରେ ଯଦି ନ ବଳିଲା ସେକେଣ୍ଡ ଡୋଜ୍ ଦିଆହେବ। ଲୋକମାନେ କିନ୍ତୁ ବୁଝିବାର ନାହିଁ, ଠିଆ ହେଲେ। ତାପରେ ଆମେ ଫାଷ୍ଟ ଡାକିଲେ, 18ରୁ 44 ବର୍ଷ ଦେଲୁ। ତାପରେ ପୁଲିସ ଫୋର୍ସ ଯେତେବେଳେ 10 ଜଣ ଛାଡ଼ୁଛନ୍ତି, ଧସେଇକି ସବୁ ପଶିଗଲା। ଆଉ କ'ଣ ଅଛି।
6ରୁ ଲୋକ ଲାଇନ୍ ଦେଲେନ୍ତି। ମ୍ୟାଡ଼ାମ୍ ମାନେ ଏଠି 10ଟାରେ ଆସି ପହଞ୍ଚିଲେ ଆଉ ଘଣ୍ଟାଟେ ଟିକା ଖଣ୍ଡେ ଦିଆଯାଇଛି। ତାପରେ ଲୋକ ବହୁତ ପ୍ରବଳ ଜାମ୍ ହେଇଗଲେ। ତା ସହିତ ଭଙ୍ଗା ଭଙ୍ଗା ପଶିଗଲେ ଭିତରେ ସବୁ ଲୋକ। ତ 1500ରୁ 2000 ଭିତରେ ଆଜି ଲୋକ ହେଇଥିଲେ ଏଠି। ପୋଲିସ ଷ୍ଟାଫ୍ କେହି ନାହାନ୍ତି, କଣ୍ଟ୍ରୋଲ କରିବାକୁ କେହି ନାହାନ୍ତି, ଲୋକ ଲାଇନ୍ରେ ବି କେହି ରହୁନାହାନ୍ତି। ଏମିତି ହଇରାଣ ଭିତରେ ଲୋକ ସବୁ ଟୀକା ନେଉଛନ୍ତି। ଏଠି କରୋନା ନେଇକି ଯାଉଛନ୍ତି ଆଉ ଟୀକା ନ ନେଇକି।